ଗୋବିନ୍ଦ ପଟ୍ଟନାୟକଙ୍କୁ ନେଇ ଭାରତ ପାକ୍ ମୁହାଁମୁହିଁ। ଜାତିସଂଘ ସୁରକ୍ଷା ପରିଷଦରେ ଉଠିଲା ପ୍ରସଙ୍ଗ। ଅଙ୍ଗାରା ଆପାଜି ଏବଂ ଗୋବିନ୍ଦ ପଟ୍ଟନାୟକଙ୍କୁ ଆତଙ୍କବାଦୀ ତାଲିକାରେ ସାମିଲ ନେଇ ପାକିସ୍ତାନର ଉଦ୍ୟମ ପଣ୍ଡ। ବିରୋଧ କଲେ ଫ୍ରାନ୍ସ, ଆମେରିକା ଏବଂ ବ୍ରିଟେନ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଡେପୁଟି ଡାଇରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ରେଡ୍। ଭୁବନେଶ୍ୱର, କଟକ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ରାଜ୍ୟରେ ବଢ଼ୁଛି କୋଭିଡ ଟେଷ୍ଟିଂ। ଗତ 24 ଘଣ୍ଟାରେ 59,492 ନମୁନା ପରୀକ୍ଷା। ଏପଟେ ମୋଟ ପଜିଟିଭ୍ କେସ୍ ସଂଖ୍ୟାରେ ଆଜି ଗଞ୍ଜାମକୁ ଟପିପାରେ ଖୋର୍ଦ୍ଧା। ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଆଶଙ୍କା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ସୁଦ୍ଧା 7% ଅଧିକ ବର୍ଷା ରେକର୍ଡ। ଏପଟେ ହୀରାକୁଦରେ ମୋଟ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ସ୍ପଷ୍ଟ କଲେ ସୋସିଆଲ ମିଡିଆ ବିଶେଷଜ୍ଞ। ହ୍ୟାକ୍ ପରେ ବିଟକଏନ୍ ଦାବି କରିଥିଲେ ହ୍ୟାକର୍ସ। ଆକାଉଣ୍ଟକୁ ସୁରକ୍ଷିତ କରି ଅଧିକ ତଦନ୍ତ ଜାରି ରଖିଛି ଟ୍ୱିଟର।